Hello everyone, welcome to Odisha Education Trick. ଆଜି ଆମେ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର MCQ, ଯାହାକି ତୁମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, କାହାର ସ୍ନିଗ୍ଧ କଜ୍ଜଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ଅପସନ୍ ଦେଇଛି ବାରିବାହ, ପ୍ରକୃତି, ଦୂରବନ୍ଧୁ, ଅଳକାପୁରୀ। କ'ଣ ହେବ ଉତ୍ତର? କ'ଣ ନା ଉତ୍ତର ହେବ ବାରିବାହ। କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ପୁଷ୍ପପୁର, ବାରିବାହ, ବାତାୟନ, ଶ୍ୟାମଳ ପୃଥିବୀ। ଏଇଟା ହେବ ତମର ନା କ'ଣ? ବାରିବାହ। ଏଇଟା ହେବ ତମର ବାରିବାହ। ସରି ଫ୍ରେଣ୍ଡସ୍, ଟିକେ ଟିକେ ପିଲାମାନେ ଟିକେ। ପ୍ରଶ୍ନ ନମ୍ବର 3, ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଗୋଷ୍ଠୀ, ମଣିଷ, ପଶୁ ନା ପକ୍ଷୀ? କ'ଣ ହେବ ନା ଉତ୍ତର ହେବ ଗୋଷ୍ଠୀ। ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ପୁଷ୍ପପୁର ନା ପାଟଳିପୁତ୍ର ନା କୁସୁମଧ୍ୱଜ ନା ଉତ୍କଳ? ତାହେଲେ ଉତ୍ତର କ'ଣ ହେବ ପିଲାମାନେ? ନା ଉତ୍ତର ହେବ ତମର ଉତ୍କଳ। ସେଠି ଲେଖା ହେଇନଥିଲା କି ଜଳାଭାବରେ ଉତ୍କଳରେ ଆଜି ହାହାକାର ପଡ଼ିଛି? ତାହେଲେ ଉତ୍ତର ହେବ ଉତ୍କଳ। କ'ଣ ହେବ? ତାହେଲେ ଉତ୍ତର ହେବ ଉତ୍କଳ। କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ନା ଅପସନ୍ ଦେଇଛି ଶ୍ରୀନଗର, ପୁଷ୍ପପୁର, ମହୋଦଧି, ତୁଙ୍ଗଶିଖରୀ। ତାହେଲେ ଉତ୍ତର କ'ଣ ହେବ? ନା ଉତ୍ତର ହେବ ତମର କ'ଣ? ନା ଉତ୍ତର ହେବ ତମର ପୁଷ୍ପପୁର। କ'ଣ ହେବ ତମର? ପୁଷ୍ପପୁର। କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଧନୀ, ଦରିଦ୍ର, ବିତ୍ତଶାଳୀ ନା ଭୋଗୀ? କ'ଣ ହେବ ଉତ୍ତର? ନା ଉତ୍ତର ହେବ ଦରିଦ୍ରଠାରେ। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? କୁଜିହଂସୀ, ମାତଙ୍ଗିନୀ, ନିର୍ଝରିଣୀ ନା ହରିଣୀ? ନା ଉତ୍ତର ହେବ ତମର ନିର୍ଝରିଣୀ। କ୍ୱେଶ୍ଚିନ୍ ନମ୍ବର 8, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବାରିବାହ ନା ପର୍ବତ ନା ପ୍ରକୃତି ନା ବନଲତା? ଉତ୍ତର କ'ଣ ହେବ? ନା ଉତ୍ତର ହେବ ତମର ବାରିବାହ। ତମର ହେବ ଉତ୍ତର ବାରିବାହ। କ୍ୱେଶ୍ଚିନ୍ ନମ୍ବର 9, ଜଳଧର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଶାଳିକ୍ଷେତ୍ର ନା ବନଭୂମି, ମେଘାସନ ନା ଗନ୍ଧମାର୍ଦ୍ଦନ? ଉତ୍ତର କ'ଣ ହେବ? ତୁମକୁ ଏମିତି ଦେଇଥିବ ତୁମକୁ ଏକ୍ଜାମ୍ରେ, ତୁମେ କନଫ୍ୟୁଜ୍ ହେଇଯିବ। କିଛି କନଫ୍ୟୁଜ୍ ହେଉନି ପିଲାମାନେ, ଏଇଟା କିଛି ବଡ଼ କଥା ନୁହେଁ। ତୁମେ ପଢ଼ିଥିଲେ ଆରାମସେ ତୁମେ ଲେଖିପାରିବ। ତ ଉତ୍ତର ହେବ ଆମର କ'ଣ? ଉତ୍ତର ହେବ ଆମର ଶାଳିକ୍ଷେତ୍ର। କୁହାନଥିଲା କି ଶାଳିକ୍ଷେତ୍ରରେ ନବନୀଳିମା ଖେଳି ବୁଲିବ? ସେଠି ଲେଖା ହେଇନଥିଲା କି? ପାଠ ପଢ଼ା ଆମେ ପଢ଼ିଥିଲେ। ଏଇଟା ଉତ୍ତର ହେଉଛି ଶାଳିକ୍ଷେତ୍ର। କ'ଣ? କ୍ୱେଶ୍ଚିନ୍ ନମ୍ବର 10, ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? ନା ଗିରିଦରୀ, ମହୋଦଧି, ସରିତ ନା ସାଗର? କେଉଁଠି? ନା ନିର୍ଝରିଣୀ କେଉଁଠାରେ? ନା ଗିରିଦରୀରେ। ନା ଗିରିଦରୀରେ। କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ନା କାହା ଦ୍ୱାରା? ଅପସନ୍ ଦେଇଛି ଭଞ୍ଜ ନୃପ, ନବତରୁଣୀ, ନବଯୁବକ, ମଦାଳସା। ନା ଉତ୍ତର ହେବ ଭଞ୍ଜ ନୃପ।
ଭଞ୍ଜ ନୃପ। କ୍ୱେଶ୍ଚିନ୍ ନମ୍ବର 12, ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଅପସନ୍ ଦେଇଛି କ'ଣ? ଗୋଲାପ, ଶେଫାଳି, ପଦ୍ମ ନା ମନ୍ଦାର? କେଉଁଟା ହେବ? କେଉଁଟା ହେବ ପିଲାମାନେ? ଜଲ୍ଦି କୁହ, କମେଣ୍ଟରେ କୁହ, କମେଣ୍ଟରେ କୁହ, କେଉଁଟା ହେବ? ନା ଶେଫାଳି। ଶେଫାଳି ଫୁଲ ପରି ହାସ୍ୟମୟ ବୋଲି ପ୍ରାବନ୍ଧିକ କହିଛନ୍ତି। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା କୋଶ୍ଚିନ୍ରେ ନିଶ୍ଚୟ ଆସିବ, ଏଟାକୁ ତୁମମାନେ ମନେ ରଖ। ନା ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ନା ସମ୍ବଲପୁର, କଟକ, ଭୁବନେଶ୍ୱର ନା ଗଞ୍ଜାମ? ଉତ୍ତର ହେବ ତମର, ଉତ୍ତର ହେବ ତମର କ'ଣ? ଉତ୍ତର ହେବ ତମର ଏଇ କଟକ, ଏଇ କଟକ ହେବ ତମର ଉତ୍ତର। କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ପ୍ରଭଞ୍ଜନ, ସିନ୍ଧୁ ନା ଯାଉଭଣ ନା ଜନତା? ଉତ୍ତର କ'ଣ ହେବ? ଉତ୍ତର କ'ଣ ହେବ ପିଲାମାନେ? କାହାର କୋଳାହଳ ପାଇଁ ପ୍ରଭୁଙ୍କ ଡାକ ଆଉ ଶୁଣେ ନାହିଁ ବୋଲିକି ପ୍ରଶ୍ନ କରାଯାଉଛି, ମାନେ ନୀଳାଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ ନା? ଉତ୍ତର ହେବ ତମର କ'ଣ? ଉତ୍ତର ହେବ ତମର, ଉତ୍ତର ହେବ ତମର, ଉତ୍ତର, ସରି ପିଲାମାନେ, ଉତ୍ତର ହେବ ତମର ସିନ୍ଧୁ। ସିନ୍ଧୁବର ସିନ୍ଧୁ, ସରି, ସିନ୍ଧୁ ପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ଆଉ ଥରେ କୋଶ୍ଚିନ୍ଟା ପଡ଼ୁଛି, 15 ନମ୍ବର, ସିନ୍ଧୁ ପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ସମ୍ବଲପୁର, କଟକ, ଜୟପୁର, ଭୁବନେଶ୍ୱର। ସମ୍ବଲପୁର ହେବ କି? ସମ୍ବଲପୁର ହେବନି। କଟକକୁ ତ ଉତ୍ତମଙ୍ଗ ବୋଲି କହିଲା। କ'ଣ ଭୁବନେଶ୍ୱର ହେବ କି? ନା, ତମର ହେବ ଜୟପୁର ହେବ ତମର ରାଇଟ୍ ଆନ୍ସର୍। ଏତିକି ଥିଲା ଆଜିର ପ୍ରଶ୍ନୋତ୍ତର ଆଲୋଚନା ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ, ଯାହାଫଳରେ କି ମୁଁ ଯେତେବେଳେ କୌଣସି ନୂଆ ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ରହିଲି, ଧନ୍ୟବାଦ।